ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ ଫସିଥିବା ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ତାଙ୍କର ୫ ଜଣ ସହଯୋଗୀଙ୍କୁ ପୋଲିସ ଆଜି ଗିରଫ କରିଛି। କୁହାଯାଉଛି, ଅମରେଶ ଜେନାଙ୍କୁ ଫେରାର କରାଇବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଏହି ୫ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅମରେଶ ଜେନାଙ୍କ ନାଁରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ରହିଛି। ତେବେ ଏ ସମ୍ପର୍କରେ ଅମରେଶ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଚନ୍ଦନ ପାଇକରାୟ, ଆମ ପ୍ରତିନିଧି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅମରେଶ ଜେନାଙ୍କ ପାଇଁ ଅଡୁଆ ବଢୁଛି ଏବଂ ଏବେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି ତାଙ୍କୁ ଖସାଇବାରେ ଇଏ ୫ ସହଯୋଗୀ ଥିଲେ ବା ସମର୍ଥକ ଥିଲେ। ଅମରେଶ ଜେନା ଏବେ କେଉଁଠି ଏବଂ ଏ ୫ ଜଣଙ୍କର ଭୂମିକା କଣ?
ଦେଖନ୍ତୁ, ଯେତେବେଳେ ମାମଲା ରୁଜୁ କରାଯାଇଥିଲା ଲକ୍ଷ୍ମୀସାଗର ଥାନା ପରେ, ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା ଏବଂ ତା ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ପରେ ଅମରେଶ ଜେନାଙ୍କ ପାଇଁ ଅଡୁଆ ବଢିଥିଲା। ତେଣୁ ଅମରେଶ ଜେନା ଆଇନର ଜାଲ ଭିତରେ କିମ୍ବା ଯଦି ଦେଖିବା ଯେ ଅପରାଧ ଯେହେତୁ ସଙ୍ଗୀନ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ସେ ଫେରାର ହେଇଯାଇ ପୋଲିସ ଯେତେବେଳେ ବିଭିନ୍ନ ସ୍ଥାନରେ ଚଢଉ କରିଥିଲା, ସେ ଫେରାର ହେଇଯାଇଥିବା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅମରେଶ ଜେନାକୁ ଟ୍ରାକ୍ କରାଯାଇଥିଲା, ଟ୍ରାକ୍ କରିବାରେ ଜଣା ପଡିଥିଲା ଯେ ତାଙ୍କର ୫ ସହଯୋଗୀ ତାଙ୍କୁ ଫେରାର କରିବାରେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏପରିକି ଫୋନରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିବା ଏବଂ ଫୋନରେ ତାଙ୍କୁ ଫେରାର କରାଇଥିବା ନେଇକି ଅନେକ ସୂଚନା ମଧ୍ୟ ପୋଲିସ ପାଇଛି, ଯାହାକୁ ଯେଉଁ ଆଧାରରେ ବଳିଷ୍ଠ ପ୍ରମାଣ ପାଇବା ପରେ ଆଜି ତାଙ୍କର ୫ ସହଯୋଗୀକୁ ଗିରଫ କରିଛି। ଗିରଫ କରିବା ସହିତ ଆଜି ତାଙ୍କୁ ଯୋଉ ରହିଛି ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଯେହେତୁ ପୋକ୍ସୋ ଅନୁସାରେ ମାମଲା ରୁଜୁ କରାଯାଇଛି, ତେଣୁ ସେଇ ଅନୁସାରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ୫ ଜଣଙ୍କୁ ଆଜି ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଯାଇଛି। ଅର୍ଥାତ୍ ଝାରପଡା ଜେଲରେ ବର୍ତ୍ତମାନ ଅମରେଶ ଜେନାଙ୍କର ୫ ସହଯୋଗୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମାମଲାକୁ ବର୍ତ୍ତମାନ ଅତି ଗମ୍ଭୀରତା ସହକାରେ ନେଇଛି କମିଶନରେଟ ପୋଲିସ ଏବଂ ଅମରେଶ ଜେନାକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। ଏବଂ ଯଦି ଆମେ ଦେଖିବା ଯେ ଆଡିସନାଲ ଡିସିପି ମଧ୍ୟ ଏଇ ସିଧାସଳଖ ଭାବେ ଅମୃତପାଲ କର ଯିଏ ଅଛନ୍ତି, ଏ ମାମଲାକୁ ମଧ୍ୟ ସିଧାସଳଖ ଭାବେ ମନିଟରିଂ କରୁଛନ୍ତି ଏବଂ ମାମଲାରେ ବର୍ତ୍ତମାନ ଏକାଧିକ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯୋଉମାନେ କି ଯୋଉ ରହିଛି ଅମରେଶ ଜେନାକୁ ଗିରଫ କରିବା ପାଇଁ କୌଣସି ସୂଚନା ଆଧାରରେ ମଧ୍ୟ ଅତର୍କିତ ଚଢଉ କରୁଛନ୍ତି। ଏବଂ ଚଢଉ ସମୟରେ ଏଇ ସବୁ ଘଟଣା ସାମ୍ନାକୁ ଆସିଥିଲା ଯେ ଏଇ ୫ ଜଣ ଯିଏ ସହଯୋଗୀ ଅଛନ୍ତି, ସେମାନେ ଅମରେଶ ଜେନାକୁ ଯୋଉ ରହିଛି ଏଠୁ ଭଗେଇବା ପାଇଁ ଅର୍ଥାତ୍ ଫେରାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି, ଯୋଉଥିରେ କି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଥିଲା କମିଶନ ପୋଲିସ। ଯୋଉମାନେ ବି ଅପରାଧୀକୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସହଯୋଗ କରୁଛନ୍ତି, ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବା ପ୍ରକ୍ରିୟାକୁ ଆସିଥିଲା ଏବଂ ସେଇମାନଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ତେଣୁ ଏହା ପରେ ଯଦି ଦେଖାଯିବ ଯେ ଅମରେଶ ଜେନା ପାଇଁ ଆହୁରି ମାମଲା ସଙ୍ଗୀନ ଏବଂ ଜଟିଳ ହେଲା ପରିସ୍ଥିତି, ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା କୌଣସି ମୁହୂର୍ତ୍ତରେ ବି କିଛି ଘଟିପାରେ। ଅମରେଶ ଜେନାକୁ ଗିରଫ କରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରଖାଯାଇଥିବା ଯାହା ଜଣାପଡିଛି।
ଅମରେଶ ଜେନାଙ୍କ ପାଇଁ ଅଡୁଆ ବଢୁଛି ଏବଂ ଗିରଫ କରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ସେପଟେ ଯେଉଁମାନେ ବି ସହଯୋଗ କରିଥିଲେ ଖସାଇବାରେ, ତାଙ୍କୁ ବି ଲକ୍ଷ୍ମୀସାଗର ପୋଲିସ ଉଠାଇ ଆଣିଛି, ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।